ନମସ୍କାର, ମୁଁ କୃଷ୍ଣା ପ୍ରଧାନ ଆପଣମାନଙ୍କୁ ନେଇ ଆସିଛି କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକର କସର୍ଦା ଗ୍ରାମ ପଞ୍ଚାୟତର ସ୍ୱାସ୍ଥ୍ୟ କେନ୍ଦ୍ରକୁ। ମୁଁ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହିସାବରେ ରିପୋର୍ଟିଂ କରିବାକୁ ଯାଉଛି ଏବଂ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି ଏକ ବିଶେଷ ଘଟଣା। ଚାଲନ୍ତୁ ବୁଝିବା ବାସ୍ତବିକ ଏଠି ଏତେ ବରିଷ୍ଠ ନାଗରିକ ଆଉ ଏତେ ସଂଖ୍ୟକ ଯୁବକ କ'ଣ ପାଇଁ ଓହ୍ଲେଇ ଆସିଛନ୍ତି ରାଜରାସ୍ତାକୁ, ତାଙ୍କର ବାସ୍ତବିକ ଆବଶ୍ୟକତା କ'ଣ ଆଉ ଦାବି କ'ଣ ରହିଛି, ସ୍ୱାସ୍ଥ୍ୟକୁ ନେଇକି ତାଙ୍କର ମତାମତ କ'ଣ ରହିଛି, ତାଙ୍କ ଗ୍ରାମରେ କ'ଣ ଆବଶ୍ୟକତା, ସେମାନଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା।
ମୁଁ ଏତିକିରେ କହିବାକୁ ଚାହୁଁଛି ଯେ ଆମର ଏଇ ଯେଉଁ 51 ବର୍ଷର ଯେଉଁ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଯାଉ, ଯାହାଫଳରେ କି 9ଟି ଗ୍ରାମ ପଞ୍ଚାୟତର ଲୋକ ଯେଉଁ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, ତାର ସ୍ୱାସ୍ଥ୍ୟ ସେବା ସେମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କଲେ ବି ସେମାନେ ଆମର ଦାବିକି ଶୁଣୁନାହାନ୍ତି, ଯାହାଫଳରେ କି ଏ ପ୍ରକାର ପରିସ୍ଥିତି ଆଜି ଉପୁଜିଛି।
ଶିଶୁଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଏଠାରେ ସମସ୍ତେ ଏଠି ଆସିକି ସମସ୍ତେ ନିର୍ଭର କରନ୍ତି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଠିକ୍ ସମୟରେ ଆସନ୍ତି ନାହିଁ, ଡାକ୍ତର ବି ଏଠାରେ ନାହାନ୍ତି। ଏଠାରୁ ବହୁ ଦିନରୁ ସରକାରଙ୍କ ପାଖରେ ଦାବି ହେଇଛି, ଆଉ ଏଠାରେ କୌଣସି ବି ଗୋଟିଏ ବି ଦାବି ଏଠି ପୂରଣ କରାଯାଇ ନାହିଁ। ଯେମିତିକି ଗୋଟିଏ ଡାକ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ନିଯୁକ୍ତି ପାଇପାରିଲେ ନାହିଁ, ନର୍ସ ବି ନାହାନ୍ତି ଏଠାରେ, ତାଙ୍କର କ୍ୱାର୍ଟର ବି ନାହିଁ ରହିବା ପାଇଁ।
ସମସ୍ୟା ହେଉଛି ଏଠି ଗୋଟେ ଜଷ୍ଟ ଗୋଟେ ଗର୍ଭବତୀ ମହିଳା ଯଦି ଆସୁଛି, ସେ ମାନେ ତାର ଡେଲିଭରି ହେଇପାରେ, ସେ ତାର ଯେଉଁ ଡେଲିଭରି ହେଲେ ବି ସେ ମୃତ୍ୟୁ ମୁଖରେ ଆସନ ମୃତ୍ୟୁ ମୁଖରେ ପଡ଼ିଯାଉଛି, ତା ମୃତ୍ୟୁ ସହିତ ସେ ସଂଗ୍ରାମ କରୁଛି, ବହୁତ ଖର୍ଚ୍ଚ ନାହିଁ, ସେ କଟକ ଯିବାକୁ ପଡ଼ୁଛି। ଇଏ ହେଲା ଆମର ଚାଷୀ ମୂଲିଆ, ଏଠି କ'ଣ ମାନେ ସମସ୍ତେ ଅଭାବୀ ଲୋକ ନା, ଆଉ ଏଇଟା ହେଲା ଅର୍ଥନୈତିକ ଅବହେଳିତ ଅଞ୍ଚଳ ଆମର। ଆଉ ଏଠି କ'ଣ ସମସ୍ତେ ଅଛନ୍ତି ଧନୀ ଲୋକ ଅଛନ୍ତି ନା କ'ଣ ଅଛନ୍ତି ଯେ ସମସ୍ତେ ପକେଟରୁ ପଇସା ଖର୍ଚ୍ଚ କରି ଚାଲିଯିବେ? ସେଇ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲେ ବେଡ଼୍ ରହିବ, 24 ଘଣ୍ଟିଆ ଡାକ୍ତରୀ ସେବା ଆଉ ରହିଲେ ହେବ।
ଆମେ ତ ଶୁଣିଲେ ଏଠାରେ ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କର ବୟାନ, କ'ଣ କ'ଣ ସେମାନେ ଅସୁବିଧା ବାସ୍ତବିକ ଅନୁଭବ କରୁଛନ୍ତି, ଏଠାକୁ ଆସୁଥିବା ଡାକ୍ତରମାନଙ୍କୁ ପଚାରି ବୁଝିବା।
ନାଇଁ, ମୋ ହିସାବରେ ରୋଗୀ ତ ପୁରା ସେବା ପାଉଛନ୍ତି। ଆମେ ଯେତିକି ସେବା ଦେଉଛୁ ସେତିକି ସଫିସିଏଣ୍ଟ ହେଇଯାଉଛି ଲୋକଙ୍କୁ। ଏଇଟା ପ୍ରସବ ମାନେ କେନ୍ଦ୍ର ହେଇଛି ଯେ ଏବେ ଯାଏଁ ଏଇଟା ଫୁଲ୍ ଫଙ୍କସନିଂ ହେଇନି। ତା ପାଇଁ ଷ୍ଟାଫ୍ ଦରକାର, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁଟାକି ଆମ ପାଖେ ନାହିଁ ଅବିକା। ତ ଷ୍ଟାଫ୍ ରିକ୍ରୁଟମେଣ୍ଟ ହେଲା ପରେ ସେଇଟା ଫଙ୍କସନ୍ କରିବ। ପପୁଲେସନ୍ ବହୁତ ଅଧିକା ଅଛନ୍ତି, ଯେହେତୁ କି ତାଙ୍କ ଡିମାଣ୍ଡ ହେଉଛି ଦିନ ରାତି 24 ଘଣ୍ଟା ସେବା ପାଆନ୍ତୁ ବୋଲିକି, ଯେଉଁଟା PHC ପାଇଁ ସମ୍ଭବ ନୁହଁ। ଯେଉଁଟା CSC ହେଇସାରିଲା ପରେ ହୋଇତ ପାରେ CDMO ଥ୍ରୁରୁ କି ଇନ୍ ଫ୍ୟୁଚର୍ ଗଭର୍ଣ୍ଣମେଣ୍ଟ ଥ୍ରୁ ଯଦି ଆପ୍ଲିକେବଲ୍ ହେଲା, CSC ଏଇଟା ହେଇପାରିଲା, ତ ଲୋକ 24 ଘଣ୍ଟା ଉପକୃତ ହେବେ ଆଉ 24 ଘଣ୍ଟା ପାଇବେ। ଆଉ
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ଏଠାରେ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ଏବଂ କ'ଣ ଦାବି ରହିଛି ତାଙ୍କର ସରକାରଙ୍କ ନିକଟରେ, ତାଙ୍କର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ବାସ୍ତବିକ କ'ଣ ଉନ୍ନତି ହେବା ଦରକାର, ସରକାର ଏଥିପ୍ରତି କେତେ ଦୂର ଦୃଷ୍ଟି ଦେଉଛନ୍ତି, କେତେ ଏହାର ଉନ୍ନତି ହେଉଛି ନ ହେଉଛି ସେଇଟା ତ ପରବର୍ତ୍ତୀ ପର୍ଯ୍ୟାୟ। ଆମେ ବି ଆଶା କରିବୁ ଏମାନଙ୍କର ଦାବି ପୂରଣ କରାଯାଉ ବୋଲି। ଆପଣମାନେ ଦେଖୁଥିଲେ କଳିଙ୍ଗ ଟିଭି, ରିପୋର୍ଟର ଦିଦି କୃଷ୍ଣା ପ୍ରଧାନ।